ଛୁଟି ବଢ଼ିବା ନେଇ ଦାବି ପରେ ଆସିଲା ସରକାରଙ୍କ ନିଷ୍ପତ୍ତି। ଛୁଟି ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ଉପରେ ଛାଡ଼ିଲା ବିଭାଗ। ପାଗ ଅନୁକୂଳ ଥିଲେ 6:30ରୁ 10:30 ଯାଏ ହେବ ପାଠପଢ଼ା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ କଟକ ଗସ୍ତ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା, ସଂଗ୍ରହାଳୟ ବୁଲି ଦେଖିଲେ। କହିଲେ, ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସୌଭାଗ୍ୟ। 5 ବର୍ଷରେ ସରକାର 50 ବର୍ଷର କାମ କରିବ। କାଲିଠୁ ନୂଆ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। ଶପଥ ନେବେ ନବନିର୍ବାଚିତ ବିଧାୟକ। ଆଜି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ତିନିଥାକିଆ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। 75 ପୋଲିସ ଅଧିକାରୀଙ୍କ ସହିତ ମୁତୟନ ହେବେ 8 ପ୍ଲାଟୁନ୍ ଫୋର୍ସ। ରାଜଧାନୀରେ ବଦଳିଲା ପାଣିପାଗର ମିଜାଜ। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 2 ଦିନ ଯାଏ ଜାରି ରହିବ ହିଟ୍ୱେଭ୍। 19ରୁ ବଢ଼ିବ ବର୍ଷା ପରିମାଣ। କଟକରେ ଇଦ୍ର ଜଶନ। ମସଜିଦ୍ ଏବଂ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ। ଇବ୍ରାହିମଙ୍କ ତ୍ୟାଗ ଏବଂ ବଳିଦାନକୁ ମନେ ପକାଇଲେ ସମସ୍ତେ। ପଶୁବଳି ପରିବର୍ତ୍ତେ ନିଜ ଭିତରେ ଥିବା ଅବଗୁଣକୁ ତ୍ୟାଗ କରିବାରେ ବିଶ୍ୱାସ ରଖନ୍ତି ଅନେକ।